ମହିଳାମାନେ ସତରେ ମହାନ। ସେମାନେ ଘରର ସବୁ ଦାୟିତ୍ୱ ବୁଝି ନିଅନ୍ତି ବୋଲି ପୁରୁଷମାନେ ତାଙ୍କର ବିଜନେସ୍ ହେଉ, ଜବ୍ ହେଉ, ତାକୁ ସବୁ ଠିକ୍ ଭାବରେ ସମ୍ଭାଳି ନିଅନ୍ତି। କିନ୍ତୁ ବେଳେବେଳେ ପ୍ରଶ୍ନ ଆସେ ନା ଯେ ମହିଳାମାନେ ଜବ୍ କରିକି ଜବ୍ କରୁଥିବା ପୁରୁଷମାନଙ୍କୁ ବିବାହ କରିଥାନ୍ତି, କିନ୍ତୁ ଜବ୍ ବା ଚାକିରି କରିଥିବା ମହିଳାମାନେ, ରୋଜଗାର କରୁଥିବା ମହିଳାମାନେ ବେରୋଜଗାର ପୁରୁଷମାନଙ୍କୁ କାହିଁକି ବିବାହ କରିବାକୁ ରାଜି ହେଇନାହାନ୍ତି? ହଁ, ରାଜି ହେଇଯିବେ ମହିଳାମାନେ। ମୁଁ ମୋର ମତ ଜଣେ ମହିଳା ହିସାବରେ ଦେଉଛି, ଯଦି ପୁରୁଷମାନେ ମହିଳାଙ୍କ ଭଳିଆ ଘର ସମ୍ଭାଳି ନେବେ, ପିଲାମାନଙ୍କର ଦାୟିତ୍ୱ ନେବେ, ରୋଷେଇବାସ, ବାସନ ମଜାଠୁ ଆରମ୍ଭ କରି ସବୁ କାମ କରିନେବେ। କିନ୍ତୁ ବେଳେବେଳେ ଦେଖାଯାଏ କ'ଣ, ପୁରୁଷମାନେ କୁହନ୍ତି, ମୁଁ ପୁଅ ପିଲା, ମୁଁ କାହିଁ ହାତରେ ପାଣି ଗ୍ଲାସଟେ ନେବି, ମୁଁ କାହିଁ ରୋଷେଇ କରିବି, ମୁଁ ପଛେ ରୋଜଗାର ନ କରୁଥାଏ କିନ୍ତୁ ମୁଁ କରିବି ନାହିଁ। କିଛି ଘରେ, ସବୁ ଘରେ ନୁହଁ। ସେ ଜାଗାରେ ମହିଳା ଯାଇଥିବ ଚାକିରିକୁ, ସେଇ ସମୟରେ ପିଲାମାନଙ୍କ ଦାୟିତ୍ୱ ବାପାଙ୍କର ନିଶ୍ଚୟ। କିନ୍ତୁ ପିଲାମାନେ କ'ଣ କରନ୍ତି? ବାର ବାର ମାଆଙ୍କୁ ମଧ୍ୟ ଫୋନ୍ କରନ୍ତି, ମା ଏଇଟା ହେଲାନି, ସେଇଟା ହେଲାନି, ମୁଁ କ'ଣ କରିବି? ବାପା ବି ଏନକରେଜ୍ କରନ୍ତି ସେଠି, ହଁ, ମାଆକୁ ଫୋନ୍ କର, ମାଆକୁ ଫୋନ୍ କର। ତେଣୁ ମାଆଟା ସେଠି ଶାନ୍ତିରେ କାମ କରିପାରିବ ନାହିଁ। ଯେବେ ଏଇ ଗୋଟା ଆମ ଭିତରେ ବଦଳିଯିବ ନା, ନିଶ୍ଚୟ ଚାକିରି କରିଥିବା, ରୋଜଗାର କରିଥିବା ମହିଳା ବେରୋଜଗାର ପୁରୁଷଙ୍କୁ ନିଶ୍ଚୟ ବିବାହ କରିବାକୁ ରାଜି ହେବେ।